ପୁଣି ଡଙ୍ଗା ବୁଡ଼ି ପୁଣି ଜୀବନହାନି। ଚିଲିକା କାଳିଜାଇ ଗଣ୍ଡରେ ଘଟିଥିବା ମର୍ମନ୍ତୁଦ ଡଙ୍ଗାବୁଡ଼ି ଘଟଣାରେ ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର ପରେ ମୃତ୍ୟୁସଂଖ୍ୟା 6ରେ ପହଞ୍ଚିଛି। ମୃତକମାନେ ସମସ୍ତେ ମହିଳା ଏବଂ ଶିଶୁ। ଉଦ୍ଧାର ଯାତ୍ରୀଙ୍କ ମଧ୍ୟରୁ ଏବେ ବି 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅଭିଯୋଗ ହେଉଛି, ଦୁର୍ଘଟଣାଗ୍ରସ୍ତ ବୋଟ୍ରେ ନା ଥିଲା ଲାଇଫ୍ ଜ୍ୟାକେଟ୍, ନା ଥିଲା ଲାଇଫ୍ ଟ୍ୟୁବ୍। ଏଥିପାଇଁ ଶିଶୁ ଏବଂ ମହିଳାଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଲାନି।
ଆଉ ଉଠିବନି ସୂଚୀ। ସରିଗଲା ମାର ସବୁ କାମ। ଝିଅର ଅଳି ଅର୍ଦ୍ଦଳି, ସକାଳୁ ବହି ବସ୍ତାନି ସଜେଇ ଟ୍ୟୁସନ ପଠେଇବା, ମା ପାଇଁ ସବୁ କାମ ବନ୍ଦ। ବଡ଼ ଭଉଣୀ ପ୍ରତିମା ସାଙ୍ଗରେ କାଳିଜାଇ ଦର୍ଶନରେ ଯାଇ 7-8 ବର୍ଷର ଏ କଅଁଳ କଢ଼ି ଶବ ହୋଇ ହସ୍ପିଟାଲ ଫେରିବା ପରର ଦୃଶ୍ୟ ଇଏ। ଗୁଣ ବାହୁନି ମୁଣ୍ଡ କୋଡ଼ି କାନ୍ଦୁଛି ମା। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦରେ ଫାଟି ପଡୁଛି ପରିବେଶ। କେବଳ ଏ ଦୁଇ ଭଉଣୀ ନୁହନ୍ତି, କାଳିଜାଇ ଗଣ୍ଡରେ ଗତକାଲି କାଳିସଞ୍ଜରେ ଘଟିଥିବା ସେ ଅଘଟଣରେ 3 ଶିଶୁଙ୍କ ସହ ଲିଭିଯାଇଛି 6 ଜଣଙ୍କ ଜୀବନ ଦୀପ। ଆଖି ଆଗରେ ଝିଅ ଓ ପତ୍ନୀଙ୍କୁ ହରାଇ ଯେମିତି ପାଗଳ ହୋଇଯାଇଛନ୍ତି ଭୁବନେଶ୍ୱରର ରବିନାରାୟଣ ଦାସ।
ଭାରି କଷ୍ଟରେ ପୁରା ଘଣ୍ଟାଏ ଘଣ୍ଟେ ସେଇ ପାଣି ଭିତରେ କସରତ କଲା ପରେ ଆମକୁ ଡଙ୍ଗାବାଲା ଆସିକି ଉଦ୍ଧାର କଲା। ଆଣିକି ମୋ ଝିଅକୁ ଏଠି ପହଞ୍ଚିଲା ବେଳକୁ ଡକ୍ଟର କହୁଛନ୍ତି ଡେଥ୍ ହେଇଯାଇଛି। ଆଉ ମୋ ସ୍ତ୍ରୀ ଏବେ ଯାକେ ନିଖୋଜ, ମୁଁ ତାକୁ ପାଇନି ଆଜ୍ଞା।
ବିଭିନ୍ନ ସ୍ଥାନରୁ କାଳିଜାଇ ଦର୍ଶନ ପାଇଁ ଆସିଥିବା 15 ଜଣ ଯାତ୍ରୀ ଗତକାଲି ବାଲୁଗାଁର ଏହି ଜେଟିରୁ ବୋଟ୍ ନେଇ କାଳିଜାଇ ଯାଇଥିଲେ। ସାଙ୍ଗରେ 2 ଜଣ ନାଉରିଆ ଥିଲେ। ଅପରାହ୍ନ ପ୍ରାୟ 5:30ରେ କାଳିଜାଇ ଦର୍ଶନ ସାରି ଫେରୁଥିଲା ବେଳେ ଠିକ୍ କାଳିଜାଇ ଗଣ୍ଡରେ ଘଟିଲା ଅଘଟଣ।
ଇଏ ହେଉଛି ଚିଲିକା ଭିତରର କାଳିଜାଇର ସେଇ ଗଣ୍ଡ, ଯେଉଁଠି ଶନିବାର ଅପରାହ୍ନରେ ଘଟିଥିଲା କାଳବୈଶାଖୀ। ଆଉ ଇଏ ହେଉଛି ସେଇ ଘାତକ ଡଙ୍ଗା, ଯେଉଁଥିରେ 6 ଜଣଙ୍କର ସଲିଳ ସମାଧି ଘଟିଥିଲା।
ହଇଚଇ ଖେଳିଗଲା ଚାରିଆଡ଼େ। ବୋଟ୍ ଆସୋସିଏସନ, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଓ ନୌସେନା ପକ୍ଷରୁ ଗତ ରାତିରୁ ଆଜି ଦିନ 11ଟା ଯାଏ ଚାଲିଲା ରେସ୍କ୍ୟୁ ଅପରେସନ। କାଲି 2 ଜଣଙ୍କ ମୃତଦେହ ଉଦ୍ଧାର ପରେ ଆଜି ଆଉ 4 ଜଣଙ୍କ ମୃତଦେହକୁ ଉଦ୍ଧାର କରାଗଲା। ଅନ୍ୟ 9 ଜଣ ଯାତ୍ରୀଙ୍କୁ ଗତକାଲିଠୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ହେଁ ଘଟଣା ପରଠାରୁ ନାଉରିଆ 2 ଜଣ ଫେରାର ଅଛନ୍ତି। ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ଟ୍ୟୁବ୍ ଥିଲେ ହୁଏତ ବଞ୍ଚି ଯାଇଥାନ୍ତା ସମସ୍ତ ଜୀବନ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ବୋଟ୍ରେ ଯାତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ, ଆରମ୍ଭ ହୋଇଛି ତନାଘନା।
ସୁରକ୍ଷା ଦୃଷ୍ଟିରୁ ଯେଉଁ ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା, କୌଣସି ଭାବରେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ସୁରକ୍ଷା ପାଇଁ ତ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ଗୋଟେ ଜିନିଷ ହେଉଛି ବୋଟ୍ ରେଜିଷ୍ଟ୍ରେସନ୍ ହେଉଛି, ବୋଟ୍ର ଇନ୍ସୁରାନ୍ସ ହେଉଛି, ବୋଟ୍ରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆମେ ଦେଇଛୁ।
ଏଠି ପ୍ରଶ୍ନ ଉଠୁଛି, ବୋଟ୍ରେ ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ନା ନାହିଁ ତାର ତନଖି କରିବା ଦାୟିତ୍ୱ କାହାର? ବାରମ୍ବାର ଏଭଳି ଦୁର୍ଘଟଣାରେ ଜୀବନହାନି ଘଟି ଚାଲିଥିଲା ବେଳେ କେବେ ଚେତିବେ ସରକାର? ବାଲୁଗାଁରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।